ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ମୁଖପାତ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଗୋଟିଏ ପଟେ ବିଜେପି ନେତାଙ୍କ ସ୍ପଷ୍ଟୀକରଣ, ଅନ୍ୟପଟେ ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରଶ୍ନବାଣ।
ଆରେଷ୍ଟ ହେଇଥିଲେ।
ଗତକାଲି ସାମ୍ନାକୁ ଆସିଥିବା ସିଡିଆର୍ ବା କଲ୍ ଡିଟେଲ୍ସ ରେକର୍ଡକୁ ନେଇ ଗୋଲକ ପ୍ରଶ୍ନ ଉଠାଇଥିବା ବେଳେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ନେତାଙ୍କୁ ଘେରିଛି ବିଜେଡି।
ଏ ଆସାମୀ ମାନେ ଆରେଷ୍ଟ ହେବା ପୂର୍ବରୁ 8 ଦିନର କଲ୍ ରେକର୍ଡ ୟାଙ୍କର ବାହାର କରାଯାଉ। ଇଏ କାହା କାହାକୁ ଫୋନ କରିଛନ୍ତି? ଯଦି ପୋଲିସ ଇଏ କଲ୍ ରେକର୍ଡ ଜାରି କରିଛି, ତାହେଲେ ଏମାନଙ୍କର କଲ୍ ରେକର୍ଡ ମଧ୍ୟ ପୋଲିସ ଜାରି କରିବାକୁ ଆମେ ଅନୁରୋଧ କରୁଛୁ।
କେତୋଟି ପ୍ରମୁଖ ପ୍ରଶ୍ନ ଉଠାଇଛି ବିଜୁ ଜନତା ଦଳ। ଉତ୍ତରାଖଣ୍ଡରେ ବିଜେପି ସରକାର ଥିବାବେଳେ ସେଠାକାର ଗେଷ୍ଟ ହାଉସ୍ରେ କୃଷ୍ଣ ନାୟକଙ୍କୁ ରହିବା ପାଇଁ କିଏ ସହାୟତା କରିଥିଲା ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ପ୍ରତାପ ଦେବ, ଯାହା ଗେଷ୍ଟ ହାଉସ୍ର ରୁମ୍ ନମ୍ବର 204ର ରହସ୍ୟକୁ ଆହୁରି ଘନୀଭୂତ କରିଛି।
ଏବଂ ଆଜି ପର୍ଯ୍ୟନ୍ତ ଯେତେ ଆସାମୀକୁ ସେ ଗିରଫ କରିଛନ୍ତି ବିଭିନ୍ନ ବିଷୟରେ, ସମସ୍ତଙ୍କୁ କଳାକନା ପକେଇକିରି ନେଇଛନ୍ତି।
ସେହିପରି ଜଣେ ହତ୍ୟା ଅଭିଯୁକ୍ତଙ୍କ ସହ ଗୋଲକ ମହାପାତ୍ର ଫୋନ୍ ଯୋଗେ କାହିଁକି ସମ୍ପର୍କ ରଖିଥିଲେ ବୋଲି ବିଜେପିର ଉତ୍ତର ରଖିବାକୁ ଦାବି କରିଛି ବିଜେଡି।
କିଛି ଦିନ ତଳେ ଗୋଟିଏ ଭିଡିଓ ଚାଲିଲା ଆପଣମାନଙ୍କ ଗଣମାଧ୍ୟମରେ, ସେ ଭିଡିଓ କୋଉଠୁ ଆସିଲା, ଭିଡିଓ କିଏ ଦେଲା, ତାର ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି।
ସେପଟେ ଆଜି ପୁଣି ଥରେ ସାମ୍ବାଦିକ ସମ୍ମିଳନୀ କରି ସିଡିଆର୍ ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର।
ଆମେ ଦାବି କରୁଛୁ। ଜଣ ଆସାମୀ ଆରେଷ୍ଟ ହେଇଥିଲେ।
କୃଷ୍ଣ ନାୟକଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତାକୁ ସେ ଅସ୍ୱୀକାର କରି ନଥିଲେ ମଧ୍ୟ ସିଡିଆର୍ର ବୈଧତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଏ ଆସାମୀ ମାନେ ଆରେଷ୍ଟ ହେବା ପୂର୍ବରୁ 8 ଦିନର କଲ୍ ରେକର୍ଡ ୟାଙ୍କର ବାହାର କରାଯାଉ।
କଲ୍ ରେକର୍ଡ ସମ୍ପର୍କୀୟ କାଗଜକୁ ଜାଲ ବୋଲି କହିବା ସହ ଏହାକୁ କିଏ ଦେଲା ସେ ନେଇ ସ୍ପଷ୍ଟ କରିବାକୁ ଦାବି କରିଛନ୍ତି।
ଇଏ କାହା କାହାକୁ ଫୋନ କରିଛନ୍ତି? ଯଦି ପୋଲିସ ଇଏ କଲ୍ ରେକର୍ଡ ଜାରି କରିଛି, ତାହେଲେ ଏମାନଙ୍କର କଲ୍ ରେକର୍ଡ ମଧ୍ୟ ପୋଲିସ ଜାରି କରିବାକୁ ଆମେ ଅନୁରୋଧ କରୁଛୁ।
ଯଦି ଏହି କଲ୍ ରେକର୍ଡ ପୋଲିସ ଦେଇଛି, ତେବେ ହତ୍ୟା ଘଟଣାରେ ଗିରଫ ଅନ୍ୟ ଅଭିଯୁକ୍ତଙ୍କର କଲ୍ ରେକର୍ଡ ପୋଲିସ କାହିଁକି ଜାରି କରୁନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ଏବଂ ଆଜି ପର୍ଯ୍ୟନ୍ତ
ଏହି ପୁରା ଘଟଣାରେ ଦଳର ଟିଭି ଚେହେରା ଗୋଲକ ମହାପାତ୍ରଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇଛି ବିଜେପି।
ଯେତେ ଆସାମୀକୁ ସେ ଗିରଫ କରିଛନ୍ତି ବିଭିନ୍ନ ବିଷୟରେ, ସମସ୍ତଙ୍କୁ କଳାକନା ପକେଇକିରି ନେଇଛନ୍ତି। କିଛି ଦିନ ତଳେ ଗୋଟିଏ ଭିଡିଓ ଚାଲିଲା ଆପଣମାନଙ୍କ ଗଣମାଧ୍ୟମରେ, ସେ ଭିଡିଓ କୋଉଠୁ ଆସିଲା, ଭିଡିଓ କିଏ ଦେଲା? ଏସପି ମହୋଦୟ ସ୍ପଷ୍ଟ କରିବେ କି ଏ କଲ୍ ରେକର୍ଡ ସିଏ ନିଜେ ଦେଇଛନ୍ତି? ଯଦି ଦେଇଛନ୍ତି ଗଣମାଧ୍ୟମକୁ ଆଜି ପ୍ରକାଶ କରନ୍ତୁ, ଏ କଲ୍ ରେକର୍ଡ ମୁଁ ଦେଇଛି। ମୋର ଯାହା ଅନୁଭବ, ଏହା ଏକ ଜାଲି କଲ୍ ରେକର୍ଡ। ଗୋଟିଏ ଲୋକ ଆଉ ଗୋଟିଏ ଲୋକକୁ ଯେତେବେଳେ କଲ୍ କରେ, ବିଭିନ୍ନ ଲୋକଙ୍କର ବି ତା ଦେହରେ ନାଁ ରହିବା କଥା, ଗୋଟିଏ ନମ୍ବର ଅଛି ଏବଂ କେତେ ସମୟ ହେଇଛି, କୋଉଭଳି ଭାବରେ ହେଇଛି, ତାର ଯୋଉ ଡ୍ୟୁରେସନକୁ ଆପଣ ଦେଖିବେ ଯୋଉଭଳି ଭାବରେ ଇଏ ଗୋଟେ ଚଞ୍ଚକତାପୂର୍ଣ୍ଣ ଭାବରେ ଗୋଟିଏ ଜାଲି କାଗଜ ବଣ୍ଟା ଯାଇଛି। କିଏ ବାଣ୍ଟିଛି ତାର ତଦନ୍ତ ମଧ୍ୟ ହେବାର ଆବଶ୍ୟକତା। ଯଦି ପୋଲିସ ଦେଇନାହିଁ ତାହେଲେ କିଏ ଦେଲା, କୋଉଠୁ ଆସିଲା, ୟାର ତଦନ୍ତ ହେବା ଦରକାର।
ଭାରତୀୟ ଜନତା ପାର୍ଟି ନେତୃବର୍ଗଠୁ ଏଇଟା ଜାଣିବା ପାଇଁ ଚାହିଁବୁ କି ପ୍ରକୃତରେ ଏ ଜିନିଷ କ'ଣ, ୟା ପଛରେ ରହସ୍ୟଟା କ'ଣ। ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଅନୁଯାୟୀ ବା ସମ୍ବାଦପତ୍ରରେ ଲେଖାଯାଇଥିବା ତଥ୍ୟ ଅନୁଯାୟୀ ଯେଉଁ ଆସାମୀ ଦୁଇ ଜଣ ଗିରଫ ହୋଇଛନ୍ତି, ସେମାନଙ୍କୁ ଓଡ଼ିଶା ପୋଲିସ ଉତ୍ତରାଖଣ୍ଡରୁ ଗିରଫ କଲେ ଏବଂ ସେ ତାଙ୍କ ବୟାନରେ କହିଛନ୍ତି ଯେ ତାଙ୍କୁ ସେଠାରେ ପହଞ୍ଚିବା ପାଇଁ ବା ରହିବା ପାଇଁ ଶ୍ରୀଯୁକ୍ତ ମହାପାତ୍ର ସହଯୋଗ କରିଥିଲେ। ଗଣମାଧ୍ୟମରେ ପ୍ରକାଶିତ ଏହି ଖବରଟି ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ଆରେଷ୍ଟ ହେବା ପୂର୍ବରୁ 8 ଦିନର କଲ୍ ରେକର୍ଡ ୟାଙ୍କର ବାହାର କରାଯାଉ। ଇଏ କାହା କାହାକୁ ଫୋନ କରିଛନ୍ତି? ଯଦି ପୋଲିସ ଇଏ କଲ୍ ରେକର୍ଡ ଜାରି କରିଛି, ତାହେଲେ ଏମାନଙ୍କର କଲ୍ ରେକର୍ଡ ମଧ୍ୟ ପୋଲିସ ଜାରି କରିବାକୁ ଆମେ ଅନୁରୋଧ କରୁଛୁ। ଏବଂ ଆଜି ପର୍ଯ୍ୟନ୍ତ ଯେତେ ଆସାମୀକୁ ସେ ଗିରଫ କରିଛନ୍ତି ବିଭିନ୍ନ ବିଷୟରେ, ସମସ୍ତଙ୍କୁ କଳାକନା ପକେଇକିରି ନେଇଛନ୍ତି। କିଛି ଦିନ ତଳେ ଗୋଟିଏ ଭିଡିଓ ଚାଲିଲା ଆପଣମାନଙ୍କ ଗଣମାଧ୍ୟମରେ, ସେ ଭିଡିଓ କୋଉଠୁ ଆସିଲା, ଭିଡିଓ କିଏ ଦେଲା, ତାର ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ଆମେ ଦାବି କରୁଛୁ ଏସପି ମହୋଦୟ କୁହନ୍ତୁ।
ପ୍ରଥମେ କଲ୍ ରେକର୍ଡ ଅନୁଯାୟୀ ଆସାମୀମାନଙ୍କ ସାଙ୍ଗରେ ଶ୍ରୀଯୁକ୍ତ ମହାପାତ୍ର ଯୋଗାଯୋଗରେ ଥିଲେ କି? ଘଟଣା ଘଟିବା ପୂର୍ବରୁ ବା ଘଟଣା ଘଟିବା ଦିନ ବା ଘଟଣା ଘଟିଲା ପରେ କଲିକତା ଠାରୁ ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଯୋଗାଯୋଗ କ'ଣ ପାଇଁ?
ମୋ ପାଖକୁ ଦୈନିକ 100ରୁ ଉର୍ଦ୍ଧ୍ୱ ଟେଲିଫୋନ ଆସେ। ଆପଣମାନେ ବି ଯେତେବେଳେ ଫୋନ କରନ୍ତି, ଆମେ ଫୋନ ଧରି ନଥାଉ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଆମେ କଲ୍ କରୁ, କଲ୍ ବ୍ୟାକ୍ କରୁ। ବହୁତ ନମ୍ବର ଆମ ପାଖରେ ସେଭ୍ ନଥାଏ, ତେଣୁ ଆମକୁ ଫୋନ କରିବା ମୁଁ ତ ଅସ୍ୱୀକାର କରୁନି ଯେ ଆମକୁ କେହି ଫୋନ କରୁନାହାନ୍ତି। ଆମକୁ ବହୁତ ଲୋକ ଫୋନ କରନ୍ତି, ତା ଭିତରେ ସିଏ ବି ଫୋନ କରିଥିବେ ଆଜ୍ଞା, ତା ଭିତରେ ସିଏ ବି କରିଥିବେ, କଲେ ଅସୁବିଧା କଣ ଅଛି? କୋଉ ଜାଗାରେ ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହେଁ। ମୁଁ ହଉଛି ଗଞ୍ଜାମ ଜିଲ୍ଲାର ପ୍ରଭାରୀ, କୃଷ୍ଣ ନାୟକ ହେଉଛନ୍ତି ସେ ଜିଲ୍ଲାରୁ ଏମଏଲଏ ଲଢୁଥିବା ଜଣେ ବ୍ୟକ୍ତି, ସିପିଆଇରୁ ନିର୍ବାଚନ ଲଢୁଥିଲେ, ଆମ ଦଳରେ ମିଶିଛନ୍ତି, ଆମ ଦଳର ସେକ୍ରେଟାରୀ ସେ ଅଛନ୍ତି। ତେଣୁ ତାଙ୍କ ସାଙ୍ଗରେ କଥା ହବାରେ ଅସୁବିଧା କୋଉ ଜାଗାରେ? ଏକ। ଦ୍ୱିତୀୟ କଥା ହଉଛି, ଆପଣ ଯୋଉ କଥା କହୁଛନ୍ତି, ମୁଁ କୋଉ ଜାଗାରେ ମନା କଲି ଯେ ମୁଁ କଥା ହେଇନି? ମୋ ପାଖକୁ ଖାଲି କୃଷ୍ଣ ନାୟକ ନୁହଁ, ବିଭିନ୍ନ ଅଫିସର ଫୋନ କରିଥିବେ, ବିଭିନ୍ନ ମନ୍ତ୍ରୀ ଫୋନ କରିଥିବେ, ବିଭିନ୍ନ ଲୋକ ଫୋନ କରିବେ।
ଜଣେ ଅଭିଯୁକ୍ତ ତାଙ୍କ ଦଳରେ ମିଶିଥିଲା ଏବଂ ତାଙ୍କ ଦଳର ସଦସ୍ୟ ଥିଲା, ଏବଂ ଯେହେତୁ ଶ୍ରୀଯୁକ୍ତ ମହାପାତ୍ର ଗଞ୍ଜାମର ପ୍ରଭାରୀ, ହୁଏତ ଫୋନରେ କିଏ ସମ୍ପର୍କରେ ଥାଇପାରେ, ଆମେ ବି କହୁଛୁ ଥାଇପାରେ, କିନ୍ତୁ ସିଏ ଯେତେବେଳେ ଗୋଟେ ମର୍ଡର କେସ୍ର ଆସାମୀ ଏବଂ ଘଟଣା ଘଟିଗଲା ପରେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ପରେ ମୁଖ୍ୟ ଆସାମୀ ବିବେଚିତ ହେଲା ପରେ ଯଦି ସମ୍ପର୍କରେ ଥାଆନ୍ତି, ତାହେଲେ ସେଇଟା ଏକ ପ୍ରଶ୍ନ ସୃଷ୍ଟି କରୁଛି। ଏଟା ହେଉଛି ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 2, ଉତ୍ତରାଖଣ୍ଡରେ ରାଜ୍ୟ ଷ୍ଟେଟ୍ ଗେଷ୍ଟ ହାଉସରୁ ତାଙ୍କୁ ଗିରଫ କରାଗଲା ବୋଲି ଯାହା ଗଣମାଧ୍ୟମ ପ୍ରକାଶିତ କରେ। ଯଦି ଉତ୍ତରାଖଣ୍ଡ ଷ୍ଟେଟ୍ ଗେଷ୍ଟ ହାଉସରେ ସେ ରହୁଥିଲେ 204 ନମ୍ବର ରୁମ୍ରେ, ତାହେଲେ ସେ ରୁମ୍ଟା ବୁକ୍ କରିଥିଲା କିଏ? ଆମେ ସମସ୍ତେ ଜାଣିଛେ ସେଠି ସରକାର ଭାରତୀୟ ଜନତା ପାର୍ଟିର ଅଛି। ଓଡ଼ିଶାରେ କିଏ ନେତା ସେଠାକାର ନେତା ସାଙ୍ଗେ କଥାବାର୍ତ୍ତା ହେଇ ରୁମ୍ ବୁକ୍ କରିନଥିଲେ ତ?
ତେବେ ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡକୁ ନେଇ ଯେତେବେଳେ ବିଜେପି ମୁଖପାତ୍ରଙ୍କର ସମ୍ପୃକ୍ତି ଅଭିଯୋଗ ସାମ୍ନାକୁ ଆସୁଛି, ପୁଣି ଥରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ତେବେ ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଭବାନୀ ପ୍ରସାଦ ଦାସ ଅଛନ୍ତି ଏବଂ ମୌସୁମୀ ମହାନ୍ତି ମଧ୍ୟ ଅଛନ୍ତି। ତେବେ ଭବାନୀ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେତେବେଳେ ଅଭିଯୋଗ ଆସୁଛି ବିଜେପି ନାଁରେ ଯେ ଏଭଳି ଏକ ହତ୍ୟାକାଣ୍ଡରେ ବିଜେପି ମୁଖପାତ୍ରଙ୍କର ସମ୍ପୃକ୍ତି ରହିଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି କୃଷ୍ଣ ନାୟକ, ଉତ୍ତରାଖଣ୍ଡ ଯାହାକି ବିଜେପି ଶାସିତ ରାଜ୍ୟ, ସେଇ ରାଜ୍ୟର ଷ୍ଟେଟ୍ ଗେଷ୍ଟ ହାଉସରୁ ସେ ମୁଖ୍ୟ ଅଭିଯୁକ୍ତଙ୍କୁ ଧରାଯାଉଛି, ନିଶ୍ଚିତ ଭାବରେ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା କୃଷ୍ଣ ନାୟକଙ୍କର ଯେଉଁ ଭିଡ଼ିଓ ସିଡି ଭାଇରାଲ ହେଲା ଏବଂ ଯେଉଁ ଭିଡ଼ିଓ ସିଡି ଗଣମାଧ୍ୟମରେ ପ୍ରସାରିତ ହେଲା କି କୃଷ୍ଣ ନାୟକ ଗୋଲକ ମହାପାତ୍ରଙ୍କର ନାଁ ଧରିଛନ୍ତି, ଯିଏ ବିଜେପିର ମୁଖପାତ୍ର ଅଛନ୍ତି ଏବଂ ଯାହାକୁ ନେଇକରି ଗୋଟେ ରାଜନୈତିକ ଦ୍ୱନ୍ଦ୍ୱ ଚାଲିଛି ଆମେ କହିପାରିବା। ତେଣୁ ଆଜି ଯେତେବେଳେ ଗୋଲକ ନାୟକ ସ୍ପଷ୍ଟୀକରଣ ରଖିଛନ୍ତି, ସବୁଠାରୁ ବଡ଼ କଥା ହେଲା କି ଗୋଲକ ନାୟକ ଆଜି ସିଧାସଳଖ ମିଡ଼ିଆ ସାମ୍ନାରେ କହିଛନ୍ତି କି ସେ କଥାବାର୍ତ୍ତା କରିଛନ୍ତି କୃଷ୍ଣ ନାୟକଙ୍କ ସହିତ, ଯେତେବେଳେ କି କୃଷ୍ଣ ନାୟକକୁ ଜଣେ ପଳାତକ ଆସାମୀ ଭାବରେ, ପଳାତକ ଅଭିଯୁକ୍ତ ଭାବରେ ପୋଲିସ ଚିତ୍ରଣ କରିଥିଲା ଏବଂ ତାଙ୍କ ସହିତ କଥା ହେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ସେ ପ୍ରଶ୍ନ ଉଠାଇଛନ୍ତି, ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମାନ କଥା ଉଠାଇଥିଲେ କି ଯେହେତୁ ଗୋଲକ ମହାପାତ୍ର ଗଞ୍ଜାମ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି, ଗଞ୍ଜାମ ଜିଲ୍ଲାର ପ୍ରଭାରୀ ଅଛନ୍ତି ରାଜ୍ୟ ବିଜେପିର, ତେଣୁ ସେ ଗଞ୍ଜାମର ବିଭିନ୍ନ ଲୋକଙ୍କ ସହିତ କଥାବାର୍ତ୍ତା କରିଥାନ୍ତି। ତେଣୁ କୃଷ୍ଣ ନାୟକ ଯେତେବେଳେ ଦଳର ସଦସ୍ୟ ଥିଲେ ଏବଂ ସେଠାରେ ପୋଜିସନରେ ମଧ୍ୟ ଥିଲେ, ସେକ୍ରେଟାରୀ ଥିଲେ ଗଞ୍ଜାମ ଜିଲ୍ଲାର, ତେଣୁ ନିଶ୍ଚିତ ଭାବରେ ତାଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ତେଣୁ କଥା ହେବାରେ ଅସୁବିଧା କୋଉଠି ରହିଛି, ଯଦିଓ ଏସ୍ପି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ପୂର୍ବରୁ କି ଅଭିଯୁକ୍ତର ବୟାନକୁ ଆଧାର କରି କାହାକୁ ଗିରଫଦାର କରାଯାଇପାରିବନି, କାହାକୁ ଆଉ ଅଭିଯୁକ୍ତ କରାଯାଇପାରିବନି, ଏଥିପାଇଁ କି ଅଧିକା ତଦନ୍ତ ଦରକାର। କିନ୍ତୁ ପୋଲିସ ସେଇ ଦିଗରେ କେତେ ଯତ୍ନବାନ ଅଛି, ପୋଲିସ ସେଇ ଦିଗରେ କ'ଣ ତଦନ୍ତ କରୁଛି ତାହା ହିଁ।
ତେବେ ଭବାନୀ, ଏଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଯେତେବେଳେ ଗୋଲକ ମହାପାତ୍ର କହୁଛନ୍ତି ଯେ ହଁ, ସେ କଥା ହୋଇଥିଲେ କୃଷ୍ଣ ନାୟକଙ୍କ ସହିତ, ଯୋଗାଯୋଗରେ ରହିଥିଲେ, ମାତ୍ର ଅନ୍ୟ ପକ୍ଷରେ ଯେଉଁ କଲ୍ ଡିଟେଲ୍ସ ଦିଆଯାଇଛି, କଲ୍ ରେକର୍ଡ ଦେଇଛନ୍ତି ଏସପି, ତାକୁ ଫେକ୍ ବୋଲି ମଧ୍ୟ କହୁଛନ୍ତି ଗୋଲକ ମହାପାତ୍ର। ତେବେ ଯଦି ସେ କଥା ହୋଇଥିଲେ ତେବେ ଫେକ୍ କେମିତି ରହିଲା, ତାକୁ ନେଇ ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି ହେଉଛି।
ଦେଖନ୍ତୁ, ସେଇଟା ହେଉଛି ସବୁଠାରୁ ବଡ଼ କଥା କି ଯେଉଁ ଫେକ୍ ବୋଲି ସେ କହିଛନ୍ତି, ଜାଲି କହିଛନ୍ତି, ତାଙ୍କର ସବୁଠାରୁ ବଡ଼ କଥା କହିବାର କଥା ପ୍ରଶ୍ନ ଏଇଥିପାଇଁ ସେ ଉଠେଇଛନ୍ତି କି ଯେତେବେଳେ ପୋଲିସ କୌଣସି ପ୍ରମାଣ ପାଏ, ଯାହା ପୂର୍ବରୁ ମଧ୍ୟ ସେ ଯେଉଁ ଭାଇରାଲ ହୋଇଥିଲା ଯେଉଁ ଭିଡ଼ିଓ, ତାକୁ ମଧ୍ୟ ନେଇକି ସେ ପ୍ରଶ୍ନ ଉଠେଇଛନ୍ତି ଏବଂ ଯେଉଁ CDR ବା କଲ୍ ଡିଟେଲ ରିପୋର୍ଟ ଯାହାକୁ କୁହାଯାଉଛି, କଲ୍ ରେକର୍ଡ ଯାହାକୁ କୁହାଯାଉଛି, ତାହାକୁ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଛି, ତାହାକୁ ଯେତେବେଳେ ଭାଇରାଲ କରାଯାଉଛି, ତାଙ୍କର ସିଧାସଳଖ ପ୍ରଶ୍ନ ହେଉଛି କି ଯେତେବେଳେ ପୋଲିସ କଷ୍ଟଡିରେ ଜଣେ ବ୍ୟକ୍ତି ଅଛନ୍ତି ଏବଂ ପୋଲିସ ଯେତେବେଳେ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଉଛି ଏବଂ ଯେଉଁ ପ୍ରମାଣ ତଥ୍ୟ ପୋଲିସ ହାତରେ ଲାଗିଛି ତାହା ଗଣମାଧ୍ୟମକୁ କେମିତି ଆସୁଛି, ତେଣୁ ଏହା ଫେକ୍ କରାଯାଇପାରିଥାଏ ବା ଜାଲିଆତି କରାଯାଇଥାଏ ବୋଲି ସେ ଅଭିଯୋଗ ଆଣିଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଯାହା ପୋଲିସ ସୂଚନା ଦେଇଛି କି ଯେଉଁ CDR ତାଙ୍କର ଆସିଥିଲା, 1200 ପେଜ୍ର କଲ୍ ଡିଟେଲ ରିପୋର୍ଟ ଆସିଥିଲା ଏବଂ ତା ଦେହରୁ ସେମାନେ ଛାନଭିନ କରିଛନ୍ତି ଏବଂ ଯେଉଁଗୁଡ଼ିକ ସେ କୃଷ୍ଣ ନାୟକଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି ତାହାକୁ ଫିଲ୍ଟର କରିକି ହିଁ ଏଇ ତଥ୍ୟ ତିଆରି କରାଯାଇଛି ପୋଲିସ ପକ୍ଷରୁ। କିନ୍ତୁ ପୋଲିସ ମଧ୍ୟ ଏପର୍ଯ୍ୟନ୍ତ କହୁନି କି ଏଇ ଜିନିଷ ଯେହେତୁ ତଥ୍ୟ ପ୍ରମାଣ ହିସାବରେ ଏହାକୁ ନିଆଯାଉଛି, ଏହା କେମିତି ବାହାରକୁ ଆସିଲା ତାକୁ ନେଇକି ମଧ୍ୟ ପୋଲିସ କୌଣସି ଉତ୍ତର ରଖୁନାହିଁ। ତାକୁ ନେଇକରି ହିଁ ଗୋଲକ ମହାପାତ୍ର ପ୍ରଶ୍ନ ଉଠାଇଛନ୍ତି କି ଏ ଜିନିଷ ବାହାରକୁ ଆସିଲା କେମିତି, ଏଇ ଯେଉଁ ତଥ୍ୟ ପୋଲିସର ଯେଉଁ ପୋଲିସ ପାଖରେ ତଦନ୍ତରେ ଯାହା ସାହାଯ୍ୟ କରିବା କଥା ତାକୁ କେମିତି ବାହାରକୁ ଆସିଲା। ଏବଂ ସିଧାସଳଖ ବିଜେପି ଆଜି ଟାର୍ଗେଟ କରିଛି ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କୁ କି ସୂର୍ଯ୍ୟ ପାତ୍ର ହେଉଛନ୍ତି ଏଇ ହତ୍ୟାକାଣ୍ଡ ଘଟଣାର ସୂତ୍ରଧର ଏବଂ ତାଙ୍କୁ କାଠଗଡ଼ାକୁ ଟାଣିଛି। କାରଣ ଯେତେବେଳେ ଏହି ହତ୍ୟାକାଣ୍ଡ ଘଟିଥିଲା କିଛି ସମୟ ପରେ ହିଁ ସୂର୍ଯ୍ୟ ପାତ୍ର ବରିଷ୍ଠ ମନ୍ତ୍ରୀ କହିଥିଲେ ଏଥିରେ ବିଜେପିର ହାତ ରହିଛି ବୋଲିକି, କିନ୍ତୁ ଯେବେଠାରୁ ହତ୍ୟାକାଣ୍ଡ ଘଟିଥିଲା, ବିଜେପି ସବୁବେଳେ ଦାବି କରି ଆସୁଥିଲା କି ଅନ୍ତର୍ଦ୍ୱନ୍ଦ୍ୱ ବିଜେଡିର ପଦାରେ ପଡ଼ିଛି, ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ ହିଁ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ହତ୍ୟାକାଣ୍ଡ ଘଟିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ତାହାକୁ ନେଇକି ଯେଉଁ ରାଜନୈତିକ ଯୁଦ୍ଧ ଚାଲିଥିଲା, ବର୍ତ୍ତମାନ ଯେତେବେଳେ ଗୋଲକ ମହାପାତ୍ରଙ୍କ ନାଁ ସାମ୍ନାକୁ ଆସୁଛି, ସବୁଠାରୁ ବଡ଼ କଥା ଯାହା ଆପଣ କହୁଥିଲେ କି ଉତ୍ତରାଖଣ୍ଡର ଯେଉଁ ଡେରାଡୁନର ଯେଉଁ ଷ୍ଟେଟ୍ ଗେଷ୍ଟ ହାଉସ୍ ଅଛି, ସେଠାରେ ଯେତେବେଳେ ସେ ରହୁଥିଲେ, ତ ତା ପଛରେ କେଉଁ କେଉଁ ରାଜନୈତିକ ବ୍ୟକ୍ତି ଅଛନ୍ତି, କେମିତି ଷ୍ଟେଟ୍ ଗେଷ୍ଟ ହାଉସ୍ରେ ସେ ରହିଲେ ଏବଂ ତା ପଛରେ କିଏ କିଏ ଅଛନ୍ତି, ଏ ନେଇକରି ପୋଲିସ ପ୍ରକୃତ ପକ୍ଷେ ଅନୁସନ୍ଧାନ କରୁଛି ନା ଖାଲି ଗୋଟେ ବାହାରକୁ ଏମିତି ତଥ୍ୟ ପ୍ରମାଣ ଛଡ଼ାଯାଇକି ଖାଲି ରାଜନୈତିକ ପ୍ରତିଦ୍ୱନ୍ଦିତା ଚାଲିଛି, ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି, ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ କଥା ଯେ ପୋଲିସ ଯଦି କୌଣସି ପ୍ରମାଣ ପାଇଛି ଗୋଲକଙ୍କ ବିରୁଦ୍ଧରେ, ତାହେଲେ କ'ଣ ତଦନ୍ତ କରାଯାଉଛି? ଯାହା ଏସ୍ପି ମହୋଦୟ କହିଥିଲେ କି ପୋଲିସ ତଦନ୍ତ କରିବ, କାରଣ କୌଣସି ଅଭିଯୁକ୍ତଙ୍କର ବୟାନକୁ ଆଧାର କରି ଅଭିଯୁକ୍ତ ଯଦି କାହା ନାଁ କହିଲେ ତାହେଲେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରିବ। କିନ୍ତୁ ସେଥିପାଇଁ କି ଅଧିକା ତଦନ୍ତର ଆବଶ୍ୟକତା ରହିଛି କି ସମ୍ପୃକ୍ତ ବ୍ୟକ୍ତି ଏ ହତ୍ୟାକାଣ୍ଡ ପଛରେ ଅଛନ୍ତି ନା ନାହାନ୍ତି। ଯଦି ଗୋଲକ ମହାପାତ୍ରଙ୍କର ସମ୍ପୃକ୍ତି ଅଛି ବୋଲି ନିଜେ କୃଷ୍ଣ ନାୟକ ସ୍ୱୀକାର କରିଛନ୍ତି ଏବଂ ଯଦି କଲ୍ ଡିଟେଲ ରିପୋର୍ଟରୁ ଜଣାପଡ଼ୁଛି ଯେ ବିଭିନ୍ନ ସମୟରେ ତାଙ୍କ ସହିତ ସମ୍ପର୍କରେ ରହିଛନ୍ତି ଗୋଲକ ମହାପାତ୍ର, ତେଣୁ ପୋଲିସ ପ୍ରକୃତ ପକ୍ଷେ ଦେଖିବା କଥା, ଅଧିକ ତଦନ୍ତ କରିବା କଥା କି ଗୋଲକ ମହାପାତ୍ରଙ୍କର ଆ ପଛରେ କ'ଣ ସମ୍ପୃକ୍ତି ରହିଛି ଏବଂ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ନିଶ୍ଚିତ ଭାବରେ ପୋଲିସ ତଦନ୍ତକୁ ଆଣିବା କଥା। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯଦି ଖାଲି ରାଜନୈତିକ
ନିଶ୍ଚିତ ଯାହା କହୁଛନ୍ତି ଆପଣ ଭବାନୀ ଯେ ତଦନ୍ତ ହେବା ଏହାର ନିହାତି ଦରକାର। ତେବେ ଅନ୍ୟପକ୍ଷରେ ଆମ ସହିତ ଯୋଡ଼ି ରହିଛନ୍ତି ମୌସୁମୀ ମହାନ୍ତି ଅଛନ୍ତି। ତେବେ ମୌସୁମୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେତେବେଳେ ଗୋଲକ ମହାପାତ୍ର ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଉଛନ୍ତି ଏବଂ ଯାହା ଆମର ପ୍ରତିନିଧି ଭବାନୀ ପ୍ରସାଦ ମଧ୍ୟ କହୁଥିଲେ ଯେ ଯେତେବେଳେ ଏଭଳି ଏକ ଅଭିଯୋଗ ଆସିଥିଲା ତାଙ୍କ ବିରୋଧରେ, ସେ ସୂର୍ଯ୍ୟ ପାତ୍ରଙ୍କୁ ମଧ୍ୟ କହିଥିଲେ ଯେ ଅଭିଯୋଗ କରିଥିଲେ ଯେ ସିଏ ହେଉଛନ୍ତି ଏଭଳି ଏକ ହତ୍ୟାକାଣ୍ଡର ମୁଖ୍ୟ ସୂତ୍ରଧାର। ଅନ୍ୟପକ୍ଷରେ ଯେଉଁ ବିଜେଡି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛି, ସେଥିରେ କିଛିଟା ପ୍ରଶ୍ନ ମଧ୍ୟ ଉଠାଇଛି ବିଜେପି ବିରୋଧରେ। କଣ ସବୁ ପ୍ରଶ୍ନ ରହିଛି ଏବଂ ପ୍ରକୃତରେ କଣ ରହିଛି ରହସ୍ୟ, ତାହା ନିଶ୍ଚିତ ମଧ୍ୟ ଏଯାଏ ପଦାରେ ପଡିନି, କିନ୍ତୁ କଣ ରହିଛି ଏଇ ପ୍ରଶ୍ନ ଗୁଡ଼ିକ?
ଦେଖନ୍ତୁ, ଅଭିଯୁକ୍ତ ଯେତେବେଳେ ଗୋଲକ ବିଜେପି ମୁଖପାତ୍ର ଗୋଲକ ମହାପାତ୍ରଙ୍କ ନାଁ ସାମ୍ନାକୁ ଆସି ସାରିଲାଣି, ତାପରେ ବିଜେଡି ଆଉ ବିଜେପି ଭିତରେ ବୟାନବାଜି ଆରମ୍ଭ ହୋଇଯାଇଛି। ନିହାତି ଭାବେ ଆଜି ବିଜେପିର ଗୋଲକ ମହାପାତ୍ର ପ୍ରେସମିଟ୍ କରି ନିଜର ବୟାନ ରଖିଥିଲେ, ତା ପରବର୍ତ୍ତୀ ସମୟରେ ବିଜେଡି ମଧ୍ୟ ପ୍ରେସମିଟ୍ କରିଥିଲା। ଆଉ ବିଜେଡି ନିଜ ପ୍ରେସମିଟ୍ରେ ଚାରୋଟି ପ୍ରଶ୍ନ ବିଜେପିକୁ ପଚାରିଛି। ସେ ଚାରୋଟି ପ୍ରଶ୍ନରୁ ମୁଖ୍ୟ ପ୍ରଶ୍ନ ଯେ ସବୁଠାରୁ ବଡ଼ ପ୍ରଶ୍ନ ଏଠାରେ ଉଠୁଛି କି ଉତ୍ତରାଖଣ୍ଡରେ ବିଜେପି ସରକାର ଶାସନ ଚାଲିଛି, ତ ସେଠି ଷ୍ଟେଟ୍ ଗେଷ୍ଟ ହାଉସରେ 204 ନମ୍ବର ବୁକ୍ କରିଥିଲା କିଏ? କାରଣ ସାଧାରଣତଃ ପ୍ରଶାସନିକ ଅଧିକାରୀ, ପୂର୍ବତନ ନେତା କିମ୍ବା ବର୍ତ୍ତମାନ ନେତା, ଏଭଳି ରାଜନେତା ମାନେ ହିଁ state guest house room book କରିପାରନ୍ତି, ଯାହା ସୂଚନା ରହୁଛି। ତ ସେଠିକାର ଷ୍ଟେଟ୍ ଗେଷ୍ଟ ହାଉସ ବୁକ୍ କରିଥିଲା କି, ସେଟା ସବୁଠାରୁ ବଡ଼ ପ୍ରଶ୍ନ ରହୁଛି। ଓ ତାପରେ କୁହାଯାଉଛି କି ଗଞ୍ଜାମ ଏସ୍ପି ଯିଏ ତଦନ୍ତକାରୀ ଅଧିକାରୀ ଆଶିଷ ସିଂ, ତାଙ୍କୁ ବିଜେପି କାହିଁକି ଟାର୍ଗେଟ କରୁଛି? ଓ ଦେଖନ୍ତୁ, ବିଜେଡି ଆଉ ଗୋଟେ କଥା କହୁଛି କି ବିଜେପିକୁ ଆଗରୁ ଜଣାଥିଲା କି ତାଙ୍କର କୌଣସି ମୁଖପାତ୍ର ନାଁ ଏଥିରେ ଆସିପାରେ, ସେଥିପାଇଁ ସେ ଡରିକି କିଛି ଦିନ ପୂର୍ବରୁ ଗଞ୍ଜାମ ଏସ୍ପି ଆଶିଷ ସିଂଙ୍କୁ ଟାର୍ଗେଟ କରୁଥିଲେ, ସେଥିପାଇଁ ତାଙ୍କ ବିରୁଦ୍ଧରେ ଅନେକ ସମୟରେ ପ୍ରେସମିଟ୍ କରୁଥିଲେ, ତା ମଧ୍ୟ ପ୍ରଶ୍ନ କରିଛି ବିଜେଡି। ଓ ତାପରେ ଯେତେବେଳେ ଅଭିଯୁକ୍ତ ଜଣକ ଗଞ୍ଜାମରୁ ଉତ୍ତରାଖଣ୍ଡ ଗଲେ, ସେ କୋଲକାତା ଗଲେ, ତାପରେ ଉତ୍ତରାଖଣ୍ଡ ଗଲେ, ଏତେ ସମୟ ପର୍ଯ୍ୟନ୍ତ ଗୋଲକ ମହାପାତ୍ର ତାଙ୍କ ସହ ଯୋଗାଯୋଗରେ ଥିଲେ କାହିଁକି? ତାଙ୍କୁ ଉତ୍ତରାଖଣ୍ଡ ନେଇ ଲୁଚେଇବାରେ ଗୋଲକ ମହାପାତ୍ରଙ୍କ ହାତ ନାହିଁ ତ? ଆଉ ଏଥିରେ ବିଜୁ ଜନତା ଦଳର କଣ ଦୋଷ ରହିଛି? ବିଜୁ ଜନତା ଦଳକୁ ମଧ୍ୟ ବିଜେପି କାହିଁକି ଟାର୍ଗେଟ କରୁଛି? ଏଭଳି ଚାରୋଟି ପ୍ରଶ୍ନ ବିଜେଡିର ଯେ ସାଂସଦ ତଥା ମୁଖପାତ୍ର ପ୍ରତାପ ଦେବ ଆଉ ସସ୍ମିତ ପାତ୍ର ଆଜି ପ୍ରେସମିଟ୍ କରିଥିଲେ ଓ ଚାରୋଟି ପ୍ରଶ୍ନ ବିଜେପିକୁ ପଚାରିଛନ୍ତି। ତାଙ୍କର ସନ୍ଦେହ ଘେରକୁ ଆସିଛି କି ଗୋଲକ ମହାପାତ୍ରଙ୍କ ନାଁ ବର୍ତ୍ତମାନ ଅଭିଯୁକ୍ତଟି ନେଇଛି, କିନ୍ତୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ପୋଲିସ ତାଙ୍କୁ ଡାକି ନାହିଁ କିମ୍ବା ବର୍ତ୍ତମାନ ସୁଦ୍ଧା ପଚରାଉଚରା କରିନାହିଁ, ତ ସେ କାହିଁକି ଆଗରୁ ବିଳିବିଳଉଛନ୍ତି କିମ୍ବା କାହିଁକି ଆଗରୁ ଏତେ ଚିନ୍ତା କରୁଛି ବିଜେପି କି ସେମାନେ ବାରମ୍ବାର ପ୍ରତିଦିନ ପ୍ରେସମିଟ୍ ଡାକୁଛନ୍ତି ଆଉ ଏଭଳି ଯୋଉ ରଖୁଛନ୍ତି ନିଜର ମତ କି ଆମେ ଦୋଷୀ ନାହୁଁ, ତ ନଈ ନ ଦେଖୁଣୁ କାହିଁ ଏଭଳି ବକ୍ତବ୍ୟ କିମ୍ବା ନିଜର ମନ୍ତବ୍ୟ ରଖୁଛି ବିଜେପି? ଏ ନେଇ ଆଜି ପ୍ରଶ୍ନ କରିଛନ୍ତି ବିଜେଡି।
ନିଶ୍ଚିତ ମୌସୁମୀ, ଯାହା ଆପଣ କହୁଛନ୍ତି, ଯେତେବେଳେ ତଦନ୍ତ ଆରମ୍ଭ କରାଯାଉଛି, ଯେତେବେଳେ ଗୋଲକ ମହାପାତ୍ରଙ୍କ ନାଁ ସାମ୍ନାକୁ ଆସୁଛି ଯେ ହୁଏତ ସେ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଯେଭଳି ଭାବରେ ଯୋଗାଯୋଗରେ ଥିଲେ, କଣ ଲିଙ୍କ ରହିଛି ତାକୁ ନେଇ ମଧ୍ୟ ଏବେ ସନ୍ଦେହ ଘେରରେ ରହିଛନ୍ତି ସମସ୍ତେ। ନିଶ୍ଚିତ ଭାବରେ ଯେଉଁ ଯୋଗାଯୋଗ କରୁଥିଲେ ଗୋଲକ ମହାପାତ୍ର ମୁଖ୍ୟ ଅଭିଯୁକ୍ତଙ୍କ ସହ, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଗୋଲକ ମହାପାତ୍ର ଯେ ଅଭିଯୋଗ ଆଣିଛନ୍ତି ଯେ ସୂର୍ଯ୍ୟ ପାତ୍ର ହେଉଛନ୍ତି ଏଭଳି ଏକ ହତ୍ୟାକାଣ୍ଡର ମୁଖ୍ୟ ସୂତ୍ରଧାର, ଏନେଇ କିଛି ସ୍ପଷ୍ଟୀକରଣ ରଖିଛି କି ବିଜେଡି?
ଦେଖନ୍ତୁ, ଗୋଲକ ମହାପାତ୍ର କିଛି ଦିନ ପୂର୍ବରୁ କିଛି ଫଟୋ ମଧ୍ୟ ଦେଖେଇଥିଲେ, ଠେସା କାଳିଆର ସହ ସୂର୍ଯ୍ୟ ପାତ୍ରଙ୍କର ଫଟୋ ଦେଖେଇଥିଲେ। ତା ସହ ବିଜେଡିର ଅନ୍ୟ ନେତା ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ କିମ୍ବା ଉଷା ଦେବୀଙ୍କ କଥା କୁହନ୍ତୁ, ତାଙ୍କ ଫଟୋ ମଧ୍ୟ ସେ ଠେସା କାଳିଆ ସହ ଥିଲା। ଏହାକୁ ନେଇ ବିଜେପି ପ୍ରେସମିଟ୍ ମଧ୍ୟ କରିଥିଲା ଆଉ ଦର୍ଶାଇଥିଲା କି ଏଭଳି ଅଭିଯୁକ୍ତ ମାନଙ୍କ ସହ ବିଜେଡିର ବରିଷ୍ଠ ନେତାମାନଙ୍କର ମଧ୍ୟ ସମ୍ପର୍କ ଅଛି। ତାକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ର। କହିଛନ୍ତି କି ଆମେ ଯେହେତୁ ମନ୍ତ୍ରୀ, ଆମେ ନେତା, ଅନେକ ସଭାସ୍ଥଳୀ ଯାଇଥାଉ, ଅନେକ କାର୍ଯ୍ୟକ୍ରମରେ ଯାଇଥାଉ ଉଦ୍ଘାଟନ କରିବାକୁ, ଆମ ସହ ଅନେକ ଲୋକ ଚାହିଁଥାନ୍ତି ସେଲ୍ଫି ଉଠାଇବା ପାଇଁ, ସେଥିପାଇଁ ସେ ମଧ୍ୟ କୌଣସି ପ୍ରୋଗ୍ରାମରେ ଆସିଥିବ, ମୋ ସହ ସେଲ୍ଫି ଉଠେଇ ଦେଇଥିବେ, ସେ ଅଭିଯୁକ୍ତ କି କ'ଣ ଫଟୋ ଉଠେଇଲା ପୂର୍ବରୁ ଏତେ କଥା ଆମେ ଭାବିନି, ତେଣୁ ସେ ମଧ୍ୟ ଏକ ସାଧାରଣ ଲୋକ ଭାବେ ମୋ ସହ ଆସିକି ଫଟୋ ଉଠେଇଛନ୍ତି ଓ ଏଇ ଫଟୋକୁ ନେଇ ବିଜେପି ଗୋଟେ ପ୍ରେସମିଟ୍ କରି ଏଭଳି ଦର୍ଶାଇବା ନିହାତି ନିନ୍ଦନୀୟ ଘଟଣା। ଏଭଳି ମଧ୍ୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ନିଜ ବୟାନରେ ଆଜି କହିଛନ୍ତି ଓ ସେ ଏହା ମଧ୍ୟ କହିଛନ୍ତି କି ଯିଏ ଦୋଷୀ ହେଇଥିବ ସେ ନିଶ୍ଚିତ ଭାବେ ଦଣ୍ଡ ପାଇବ। ତେବେ ଆଶିଷ ସିଂଙ୍କୁ ବିଜେପି ବାରମ୍ବାର ଟାର୍ଗେଟ କରିବା ଓ ତାଙ୍କ ତଦନ୍ତରେ ବାଧା ଦେବା, ତାଙ୍କ ଉପରେ ରାଜନୈତିକ ଚାପ ପକାଇବା ନିହାତି ଏହାକୁ ମଧ୍ୟ ଗୋଟେ ରାଜନୀତିକରଣ କରାହଉଛି ଓ ନିହାତି ଏବେ ବିଜେପିର ଏସବୁ କାର୍ଯ୍ୟକଳାପ ଗୋଟେ ହାସ୍ୟାସ୍ପଦ କଥା। ନିହାତି ଏବେ ସେମାନେ ଭାବିଲେଣି କି ସେମାନେ ଆଗକୁ ଫସି ଯାଇପାରିବେ, ସେଥିଲାଗି ବାରମ୍ବାର ଗଞ୍ଜାମ ଏସପିଙ୍କୁ ମଧ୍ୟ ଟାର୍ଗେଟ କରାହଉଛି। ମନ୍ତ୍ରୀ ସୂର୍ଯ୍ୟ ପାତ୍ର ମଧ୍ୟ ଏଭଳି ମନ୍ତବ୍ୟ ଦେଇଛନ୍ତି।
ନିଶ୍ଚିତ ଯାହା ଆପଣ କହୁଛନ୍ତି ମୌସୁମୀ ଯେ ଗଞ୍ଜାମ ଏସପିଙ୍କୁ ବାରମ୍ବାର ଟାର୍ଗେଟ କରୁଛି ବିଜେପି। ପୁଣି ଥରେ ଭବାନୀଙ୍କ ପାଖକୁ ଫେରିବାକୁ ଚାହିଁବି। ତେବେ ଭବାନୀ, ଯେତେବେଳେ କୁହାଯାଉଛି ଯେ ଗୋଲକ ମହାପାତ୍ର ଯାହା ସ୍ପଷ୍ଟୀକରଣ ରଖୁଛନ୍ତି ଯେ ଫେକ୍ ରିପୋର୍ଟ ଦେଇଛନ୍ତି ଗଞ୍ଜାମର ଏସପି ଯିଏ ରହିଛନ୍ତି ଆଶିଷ ସିଂ, ଫେକ୍ ରିପୋର୍ଟ ଦଉଛନ୍ତି ଏବଂ ଯେଉଁ କଲ୍ ଡିଟେଲ୍ସ ଦିଆଯାଇଛି କେବଳ ତାଙ୍କ ସହିତ ଯେଉଁ କୃଷ୍ଣ ନାୟକଙ୍କ ସହିତ ଯାହା କଥାବାର୍ତ୍ତା ରହିଥିଲା, ଯେଉଁ ସମୟରେ କଲ୍ କରିଥିଲେ ସେ ଡିଟେଲ୍ସ କାହିଁକି ଦିଆଯାଇଛି, ଅନ୍ୟମାନଙ୍କ ସହିତ ଯେଉଁ କଥାବାର୍ତ୍ତା ହୋଇଛି ସେ ଡିଟେଲ୍ସ କାହିଁକି ଦିଆଯାଏନି? ତେବେ ବାରମ୍ବାର ଏସପିଙ୍କୁ ଟାର୍ଗେଟ କରିବା ଏବଂ ପରେ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ତାଙ୍କ ନାଁ ନେଉଛନ୍ତି, ଗୋଲକ ମହାପାତ୍ରଙ୍କ ନାଁ ନେଉଛନ୍ତି, ଅନ୍ୟପକ୍ଷରେ ବିଜେପି ଶାସିତ ରାଜ୍ୟରେ ଷ୍ଟେଟ୍ ଗେଷ୍ଟ ହାଉସରେ ମୁଖ୍ୟ ଅଭିଯୁକ୍ତ ରହୁଛନ୍ତି, କିଭଳି ଭାବରେ ନିଶ୍ଚିତ ଭାବରେ ବିଜେପି ଏକ ସନ୍ଦେହ ଘେରକୁ ଆସିଯାଉଛି କି ଏବଂ ମୁଖ୍ୟତଃ ଗୋଲକ ମହାପାତ୍ରଙ୍କୁ ସନ୍ଦେହ ଘେରରେ ରଖାଯାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଲକ ମହାପାତ୍ରଙ୍କୁ ତ ସନ୍ଦେହ ଘେରରେ ରଖାଯାଇଛି, କାରଣ ଯିଏ ନିଜେ ଅଭିଯୁକ୍ତ କୃଷ୍ଣ ନାୟକ ସେ ଗୋଲକ ମହାପାତ୍ରଙ୍କର ନାଁ ନେଇସାରିଛନ୍ତି। ଏବଂ ଗୋଲକ ମହାପାତ୍ରଙ୍କ କିନ୍ତୁ କହିବା କଥା ସିଧାସଳଖ କି ସେ ସମସ୍ତ ତଦନ୍ତ ପାଇଁ ଆଗ୍ରହୀ ଅଛନ୍ତି, ସମସ୍ତ ତଦନ୍ତ ପାଇଁ ସେ ଆହ୍ୱାନ କରିଛନ୍ତି ପୋଲିସ କି। କିନ୍ତୁ ଗୋଟେ ବଡ଼ କଥା ହେଉଛି କି ନିରପେକ୍ଷ ତଦନ୍ତ, ଯେଉଁ ପ୍ରଶ୍ନ ସେ ଉଠାଇଛନ୍ତି କି ଯେଉଁ କଲ୍ ଡିଟେଲ ରିପୋର୍ଟ ଆସିଲା ଯାହାକୁ ଗୋଟେ ତଥ୍ୟ ବୋଲି ଧରାଯାଏ, ଏବଂ ପୂର୍ବରୁ ଯେଉଁ ଭିଡ଼ିଓ ଆସିଥିଲା କି କୃଷ୍ଣ ନାୟକ ଗୋଲକ ମହାପାତ୍ରଙ୍କର ନାଁ ନେଉଛି, ସେଇ ଭିଡ଼ିଓ ସିଏ ମଧ୍ୟ ଗୋଟେ ତଥ୍ୟ ବୋଲି ତାକୁ କୋର୍ଟ ଗ୍ରହଣ କରିପାରନ୍ତି, ସେଇ ତଥ୍ୟ ବାହାରକୁ ଆସୁଛି କେମିତି? ତେଣୁ ସେ ସିଧାସଳଖ ଟାର୍ଗେଟ କରିଛନ୍ତି ଗଞ୍ଜାମ ଏସ୍ପି କି ଏସ୍ପି ଜାଣି ଶୁଣିକିରି ଏମିତି ଗୋଟେ ବାହାରକୁ ଛାଡ଼ୁଛନ୍ତି ଏସ୍ପି, ଯାହା ପୂର୍ବରୁ ତାଙ୍କର ଅଭିଯୋଗ ରହିଥିଲା କି ଏସ୍ପି ବିଜେଡ଼ିର ଏଜେଣ୍ଟ ଭାବରେ କାମ କରୁଛନ୍ତି, ବିଜେଡ଼ିର ଗଞ୍ଜାମ ଜିଲ୍ଲା ସଭାପତି ଭଳି କାମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଲକ ମହାପାତ୍ର ମଧ୍ୟ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ଯଦି ଏହାକୁ ତଥ୍ୟ ବୋଲି ଧରାଯାଏ, ଯଦି ଏହାକୁ ନେଇକରି ପୋଲିସ ଆଗକୁ ତଦନ୍ତ ଗତି ବଢ଼େଇଥାନ୍ତା, ତାହେଲେ ଏଇ ତଥ୍ୟ ଗୁଡ଼ିକ ବାହାରକୁ କେମିତି ଆସିଲା, ଏଗୁଡ଼ିକ ଲୋକଲୋଚନକୁ କେମିତି ଆସିଲା, ଏଗୁଡ଼ିକ ଗଣମାଧ୍ୟମରେ କେମିତି ପ୍ରସାରିତ ହେଲା, ୟାକୁ ନେଇକରି ସେ ପ୍ରଶ୍ନ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଗୋଲକ ମହାପାତ୍ରଙ୍କୁ ବର୍ତ୍ତମାନ ବିଜେପିର ଯେ ଉପସଭାପତି ରହିଛନ୍ତି ସମୀର ମହାନ୍ତି, ସେ ଆଜି ଯାହା କହିଛନ୍ତି କି ଦଳ ଗୋଲକ ମହାପାତ୍ରଙ୍କ ପଛରେ ଥିଲା ଏବଂ ଆଗକୁ ମଧ୍ୟ ପଛରେ ରହିବ। ଏବଂ ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ଗୋଲକ ମହାପାତ୍ରଙ୍କ ପଛରେ ବିଜେପି ରହୁଛି, ସେତେବେଳେ କୃଷ୍ଣ ନାୟକ ଯିଏକି ଗତ କିଛି ଦିନ ତଳେ ଆସିକରି ବିଜେପିରେ ଯୋଗଦାନ କରିଥିଲେ, ତାଙ୍କ ପଛରେ ବିଜେପି ରହିବ ନା ନାହିଁ ଏହି ପ୍ରଶ୍ନରେ ମଧ୍ୟ ବିଜେପିର ସିଧାସଳଖ କହିବା କଥା କୃଷ୍ଣ ନାୟକଙ୍କୁ ମଧ୍ୟ ଦଳ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବନି ଏବଂ ଅପେକ୍ଷା କରିବ, କାରଣ ସେ ଅଭିଯୁକ୍ତ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ଦୋଷ ସାବ୍ୟସ୍ତ ହେଇନି। ଯେତେବେଳେ ଦୋଷ ସାବ୍ୟସ୍ତ ହେବ କୋର୍ଟରେ, ଯଦି ଦୋଷ ସାବ୍ୟସ୍ତ ହୁଏ ତାହେଲେ ବିଜେପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି ଦୋଷ ସାବ୍ୟସ୍ତ ହୋଇ କରାଯାଇ ନାହିଁ ସେ ପର୍ଯ୍ୟନ୍ତ କୃଷ୍ଣ ନାୟକ ମଧ୍ୟ ବିଜେପିରେ ରହିବେ ବୋଲିକି ଆଜି ସ୍ପଷ୍ଟ କରିଛନ୍ତି। ଏବଂ ଯାହା ସେମାନେ କହୁଛନ୍ତି କି ଯେଉଁ ଫେକ୍ ସିଡିଆର୍ ଦିଆଯାଇଛି, ମିଛର ସିଡିଆର୍ ଦିଆଯାଇଛି, ସେ ନେଇକରି କ୍ରାଇମ୍ ବ୍ରାଞ୍ଚର ଯେଉଁ ରହିଛି ସାଇବର ସେଲ୍, ସେଠାରେ ମଧ୍ୟ ସେମାନେ ଅଭିଯୋଗ କରିବେ। ଆଜି ମଧ୍ୟ କିଛି ସମୟ ପୂର୍ବ ବର୍ତ୍ତମାନ ସେମାନେ ଯାଇକି ରାଜ୍ୟପାଳଙ୍କୁ ଭେଟୁଛନ୍ତି ଏବଂ ଏହାର ନିରପେକ୍ଷ ତଦନ୍ତ ଦାବି କରୁଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ସେମାନେ ଏହାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି।
ନିଶ୍ଚିତ ଭବାନୀ, ଯାହା ଆପଣ କହୁଛନ୍ତି ଯେ ଏହାର ନିରପେକ୍ଷ ତଦନ୍ତ ମଧ୍ୟ ଦାବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କୁ ଏବଂ ମୌସୁମୀ ମହାନ୍ତି ଆପଣଙ୍କୁ ମଧ୍ୟ ଆମ ସହିତ ଫୋନ ଯୋଡ଼ି ହୋଇଥିଲେ ସିଧାସଳଖ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଏବଂ ଭବାନୀ ପ୍ରସାଦ ଦାସ ଆମ ସହିତ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟାକାଣ୍ଡରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ରଙ୍କର ସମ୍ପୃକ୍ତି ଅଭିଯୋଗ ଆସିବା ପରେ ରାଜନୀତି ସରଗରମ ହୋଇଛି ଏବଂ ଅନେକ ପ୍ରଶ୍ନ ବିଜେଡି ଏବଂ ବିଜେପି ପରସ୍ପର ଉପରକୁ ଉଠାଉଛନ୍ତି।